ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି ସଣ୍ଡେ। ସବୁଦିନ ତ ମିସେସ୍ ଆମକୁ ବ୍ରେକଫାଷ୍ଟ କରିକି ଦିଅନ୍ତି, ଲଞ୍ଚ ଦିଅନ୍ତି, ଡିନର୍ ଦିଅନ୍ତି। ସବୁବେଳେ ସେ ବ୍ୟସ୍ତ। ଆଜି ବି ଦେଖନ୍ତୁ ବ୍ୟସ୍ତ ପିଆଜ ଆଉ ବିଲାତି ବାଇଗଣ କାଟିବାରେ। ତ ଆଜି ତାଙ୍କ ରିକ୍ୱେଷ୍ଟ ରହିଲା ଯେ ମୁଁ ଗୋଟେ ରୁଟିରେ ଅଣ୍ଡା ଆମ୍ଲେଟ୍ କରେ ରୁଟି ଦେଇକିରି। ତ ସେମାନଙ୍କୁ, ଝିଅକୁ ଆଉ ମିସେସ୍କୁ ବହୁତ ଭଲ ଲାଗେ ସେଇଟା। ତ ତାଙ୍କ ରିକ୍ୱେଷ୍ଟରେ ଆଜି ରୁଟି ସହିତ ଆମ୍ଲେଟ୍ ତିଆରି ହେବ, ଟିକେ ଭିନ୍ନ ପ୍ରଣାଳୀ। ତଥାପି ମିସେସ୍କୁ କହିଲି, ତୁମେ ଟିକେ ପିଆଜ ଆଉ ବିଲାତି ବାଇଗଣ କାଟିଦିଅ। ସେ ବର୍ତ୍ତମାନ କାଟିବାରେ ବ୍ୟସ୍ତ, ମନ ଧ୍ୟାନ ଦେଇ କାଟୁଛନ୍ତି। ଯାହା ପଚାରିଲେ କିଛି କହୁନାହାନ୍ତି।
ନା, ଲୁଣିଆ କରିବନି।
ଆଉ ମୁଁ କଲାବେଳେ ଟିକେ, ପୁଅ ପିଲା କଲାବେଳେ ଲୁଣ ଟିକେ ଏପଟ ସେପଟ ହେଇଯାଇପାରେ ବା ହୁଏ। ତେଣୁକରି ଦୁଇ ଜଣଙ୍କର କ୍ଲେମ୍ ରହିଲା ବା ପ୍ରୋବ୍ଲେମ୍ ରହିଲା ଯେ ମୁଁ ଟିକେ ଅଧିକା ଲୁଣିଆ କରିଦେଉଛି। ଏଥର ସେମାନେ ଚାହୁଁଛନ୍ତି ଟିକେ କମ୍ ଲୁଣ ଦେଇ କରିବା ପାଇଁ। ବର୍ତ୍ତମାନ ପିଆଜ ଆଉ ବିଲାତି ବାଇଗଣ କଟା ଚାଲିଛି। ଏହାପରେ ରୁଟି ସହିତ ଆମ୍ଲେଟ୍ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ରୁଟି ଆଉ ଅଣ୍ଡା ଆମ୍ଲେଟ୍କୁ ସ୍ୱାଗତ କରୁଛି। ହଁ, ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ କରିବାକୁ ଯାଉଛି ରୁଟି ସହିତ ଅଣ୍ଡା ଆମ୍ଲେଟ୍। ରୁଟି ସହିତ ଅଣ୍ଡା ଆମ୍ଲେଟ୍। ବର୍ତ୍ତମାନ ଟିକେ ତେଲ ନେଇଯିବା। ଝିଅ ଆଉ ମିସେସ୍ କହିଛନ୍ତି ବେଶୀ ତେଲ ଖାଇବେନି, ତେଣୁ ଅଳ୍ପ ଟିକେ ତେଲ ନେଇକରି ଫାଷ୍ଟ କ'ଣ କରିବା ନା, ଆମେ ରୁଟିକୁ ଟିକେ ଫ୍ରାଏ କରିଦେବା। ତଥାପି ଟିକେ ବେଶୀ ତେଲ ହେଇଗଲା, ଏତେ ତେଲ ବି ନେବା କଥା ନୁହେଁ। ହଉ, ଚଳିବ, ନେକ୍ସଟ ଟାଇମ୍ ଦେଖିବା। ଅଣ୍ଡା ଗୋଟେ ଭାଙ୍ଗିବା। ତା ସହିତ ଟିକେ ଲୁଣ ଦେଇଦେବା। ଆଉ ଦେଖନ୍ତୁ, ଇଏ ହେଉଛି ପିଆଜ, ବିଲାତି ବାଇଗଣ, କଞ୍ଚା ଲଙ୍କାର ମିଶ୍ରଣ। ତା ସହିତ ଟିକେ ଧନିଆ ପତ୍ର ଦେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଧନିଆ ପତ୍ର ସରିଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ମାପ ଦେଖିକି ଦେଇଦେବା ତା ଦେହରେ ଟିକେ। ତାକୁ ଆମେ କ'ଣ କରିବା ନା, ଟିକେ ଭଲକି ଫେଣ୍ଟି ଦେବା। ଫେଣ୍ଟି ହେଇଗଲା। ବର୍ତ୍ତମାନ ରୁଟିକୁ ଟିକେ ସାଇଡ଼୍ କରିଦେବା। ବାସ୍, ଦେଇଦେଲେ। ଭେରି ସିମ୍ପଲ୍, ବହୁତ ଇଜି। ଆଞ୍ଚ ଟିକେ ଦେଇକରି ବର୍ତ୍ତମାନ ରୁଟିଟାକୁ କ'ଣ କରିବା, ୟାରି ଉପରେ ପକାଇଦେବା। ଅଣ୍ଡା ତଳପଟୁ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ତାକୁ ଉଲଟେଇ ଦେବା। ଆଉ ଟିକେ ହେଇଥାନ୍ତା, ଟିକେ କଞ୍ଚା ଅଛି, ତଥାପି ଭଲ ହେବ। କାହିଁକି ବର୍ତ୍ତମାନ ଆଉ ଟିକେ ଲୁଣ ଦେଇଦେବା। ମେନ୍ ହେଉଛି ତା ଟେଷ୍ଟି ପାଇଁ ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ଟିକେ ଅଧିକା ହେଲେ ବି ଚଳିବ, ବହୁତ ଟେଷ୍ଟ ଲାଗିବ। ଆକୁ ପୁଣି ଆଉ ଥରେ ଉଲଟେଇ ଦେବା। ଟିକେ ଫ୍ରାଏ ହେବା ପାଇଁ ତାକୁ ଛାଡ଼ିଦେବା।
ବର୍ତ୍ତମାନ ଦେଖନ୍ତୁ ହେଇଗଲା। ଯେହେତୁ ଟିକେ କମ୍ ତେଲ ପଡ଼ିଛି, ଟିକେ ନୁଖୁରା ନୁଖୁରା ଦେଖାଯାଉଛି। ଆପଣମାନେ ଚାହିଁଲେ ଆପଣଙ୍କର ସ୍ୱାଦ ଅନୁସାରେ ତେଲ ଦେଇକି କରିପାରିବେ ତାକୁ। ଆକୁ ବର୍ତ୍ତମାନ ଯଦି ଆମେ ବୁଲେଇ ଦେବା, ତାହେଲେ ରୋଲ୍ ହେଇଯିବ। କିନ୍ତୁ ଯେହେତୁ ଆମେ ଘରେ ଖାଇବା, ତାକୁ ଆଞ୍ଚ ଟିକେ କମେଇଦେବା। ଗୋଟେ ହେଇଗଲା। ବର୍ତ୍ତମାନ ସେମ୍ ପ୍ରୋସେସ୍, ତେଲ ଟିକେ ନେବା। ନେଇକି ତା ଉପରେ ରୁଟିଟାକୁ ପୁଣି ଦେଇଦେବା। ଆଞ୍ଚ ଟିକେ ବଢ଼େଇଦେବା। ଆପଣମାନେ ସଣ୍ଡେ ତ ବିଭିନ୍ନ ପ୍ରକାର ବ୍ରେକଫାଷ୍ଟ କରୁଥିବେ। ଏଇଟା ଗୋଟେ ଛୋଟିଆ ପ୍ରୋସେସ୍। ଆପଣ ଯଦି କମ୍ପେୟାର କରିବେ ବାହାର ମାର୍କେଟ ସହିତ, ଏତିକି କରିବା ପାଇଁ ଆପଣଙ୍କୁ ମିନିମମ୍ 50 ଟଙ୍କା ନେଇଯାଉଛନ୍ତି। କିନ୍ତୁ ଆପଣ ଯଦି ଘରେ କରି ଖାଇବେ, 20ରୁ 15ରୁ 20 ଟଙ୍କା ଭିତରେ ଆପଣଙ୍କର ପ୍ରିପାରେସନ୍ କମ୍ପ୍ଲିଟ୍। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ଘରେ ଖାଇବା ପାଇଁ, ଘରେ କରି ଖାଇବା ପାଇଁ। ବର୍ତ୍ତମାନ ହେଇଯାଇଛି। ଆଉ ଟିକେ ଏପଟେ ଉପର ପଟେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ତା ସହିତ ଆଉ ଟିକେ ଲୁଣ ଦେଇଦେବା। ଗୋଟେ ପଟ ତ ରୁଟି ହେଇଯାଇଥିଲା। ବର୍ତ୍ତମାନ ଆଉ ଟିକେ ଫ୍ରାଏ ହେବା ପାଇଁ ଏଟାକୁ ଆଉ ଟିକେ ବୁଲେଇଦେବା, ଆଞ୍ଚ କମେଇଦେବା। ବାସ୍, ଦେଖନ୍ତୁ ଏଥର ହେଇଗଲା ରୁଟି ସହିତ ଅଣ୍ଡା ଆମ୍ଲେଟ୍ ୱିଥ୍ ପିଆଜ, ବିଲାତି ବାଇଗଣ, କଞ୍ଚା ଲଙ୍କା। ମୋ ଝିଅ ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ, ତାକୁ ବହୁତ ବଢ଼ିଆ ଲାଗେ ଏଇଟା। ବର୍ତ୍ତମାନକୁ ଝିଅକୁ ପାଇଁ ସପ୍ଲାଏ, ମିସେସ୍କୁ ବି ବହୁତ ବଢ଼ିଆ ଲାଗେ।
ଏମିତି ଆଉ ବ୍ରେଡ୍ ବାଲା ଇଏ ରୁଟି ବାଲା ଆଉ।
ସସ୍ ଦବୁ?
ହଁ, ଚିଲି ସସ୍।
ଟମାଟୋ ସସ୍।
ତା ସହିତ ଆପଣମାନେ ଯଦି ଚିଲି ସସ୍ ଆଉ ଟମାଟୋ ସସ୍ ଟିକେ ଦେଇ ଖାଇବେ ତ ଆହୁରି ବହୁତ ଟେଷ୍ଟ ଲାଗିବ।
ବାବା ଲୋ, ଲୁଣିଆ ବାବା।
ଲୁଣ ହେଇଛି ବେଶୀ, ତଥାପି ଦର୍ଶକ ବନ୍ଧୁ, ଲୁଣ ହେଇଗଲା। ଝିଅ କହୁଛି ବହୁତ ଲୁଣିଆ ହେଇଯାଇଛି। ଏଥିରେ ଲୁଣ ଆହୁରି କମେଇଦେବା। ସେ ଲୁଣଟା ଉପରେ ଛିଞ୍ଚା ହେଇଛି ତ, ସେଇଟା ହିଁ ଲୁଣିଆ ଲାଗୁଛି ଟିକେ।
ଅଣ୍ଡା ସବୁବେଳେ ଅଳ୍ପ ଲୁଣ।
ହଉ।
ବେଶୀ ଲୁଣ ପଡ଼ିବା କଥା।
ଓକେ। ଆଉ ଲୁଣ ଏଥିରେ ଦେବି ନାହିଁ, ପୁରା ଉପରେ ଛିଞ୍ଚିବି ଲୁଣ। ମୁଁ ଟିକେ ନାକୁ ଲୁଣ ଦେବି। ଟିକେ ନାକୁ ଲୁଣ ଦେଲେ ଦେଖନ୍ତୁ, ଏ ଗୋଟିଏ ପ୍ରୋବ୍ଲେମ୍ ମା ଆଉ ଝିଅଙ୍କର, ବେଶୀ ଲୁଣ ହେଇଯାଉଛି। ଆକ୍ଚୁଆଲି ପୁଅ ପିଲା ଆମେ ଜାଣିପାରୁନୁ ଅନ୍ଦାଜ ମାପ, ଏ ଝିଅ ପିଲାମାନଙ୍କର କାମ। ତଥାପି ଟ୍ରାଏ କରୁଛି। ଏଇ ଯେଉଁ ପ୍ରୋସେସ୍ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକିରି। ଆପଣମାନେ ଭାଗ ମାପ ଦେଖିକିରି ଏହାକୁ ପ୍ରସ୍ତୁତ କରିବେ। ଏଇଟା ଟିକେ ଅଧିକ ଫେଣ୍ଟି ଦେଲେ କ'ଣ କି ବଢ଼ିଆ ଫୁଲିବ ଅଣ୍ଡାଟା। ରୁଟି କାଢ଼ିଦେବା, ପୁଣି ଦେଇଦେବା। ଆ ସହିତ ଆପଣ ଏଇଠି ବି ଯଦି ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବେ, ତାହେଲେ ଏଇଟା ଭଲ ଆ ସହିତ ମିକ୍ସ ହେଇଯିବ। ତାପରେ ଆପଣ ତା ଉପରେ ରୁଟିଟାକୁ ଦେଇଦେବେ। ତାକୁ କିଛି ସମୟ ଛାଡ଼ିଦେବେ।
ବିଭିନ୍ନ ଭେରାଇଟିର।
ବିଭିନ୍ନ ଭେରାଇଟିରେ ଆପଣମାନେ କରିପାରିବେ।
ମିସେସ୍କୁ ବହୁତ ରକମ ଜଣା ଅଛି, ଯେହେତୁ ସବୁବେଳେ ସେ ହାତରେ କରୁଛନ୍ତି, ଟିକେ ମୋ ହାତ ଟିକେ ଖାଇବା ପାଇଁ ତାଙ୍କୁ ବହୁତ ଇଚ୍ଛା। ଏଇଟା ବହୁତ ବଢ଼ିଆ ଲାଗୁଛି। ରୁଟିଟା ତଳ ପଟ ହେଇଯାଇଛି, ଆର ଉପର ପଟକୁ ଆଉ ଟିକିଏ ଦେଇଦେବା ଗୋଲମରିଚ ଗୁଣ୍ଡ ଉପରେ। ଆମେ ଗୋଲମରିଚ ଗୁଣ୍ଡ ସହିତ ଖାଇଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ଆପଣଙ୍କୁ ମୁକ୍ତି ମିଳିବ। ତେଣୁକରି ଯେକୌଣସି ଜିନିଷ ଆପଣ କରୁଛନ୍ତି, ଗୋଲମରିଚ ଗୁଣ୍ଡ ସବୁଥିରେ ଦେଲେ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଇଏ ହେଇଗଲା, ବଢ଼ିଆ ଦେଖାହେଇଛି ଦେଖନ୍ତୁ। ନେକ୍ସଟ ସେମ୍ ପ୍ରୋସେସ୍, ତେଲ ଟିକେ ନେବା, ରୁଟି ନେବା, ଗୋଳା ତ ହେଇଯାଇଛି। ଆପଣଙ୍କର ଘରେ ଯଦି ଭେଜିଟେବୁଲ୍ ଅଛି, ଜଷ୍ଟ ଭେଜିଟେବୁଲ୍କୁ ଆଗ ଫ୍ରାଏ କରିଦେବେ। ଫ୍ରାଏ କରିକି ରଖିକିରି ଠିକ୍ ଏହିପରି ଆପଣ ବନେଇବେ ଭେଜିଟେବୁଲ୍ ରୋଲ୍। ଆକୁ ଜଷ୍ଟ ଏମିତି ବୁଲେଇ ଦେଲେ ରୋଲ୍ ହେଇଗଲା। ତେଣୁ ଆପଣଙ୍କ ଘରେ ଯଦି ଏ ରୁଟି ରହିଯାଉଛି ସକାଳକୁ, ତ ତାକୁ ନଷ୍ଟ ନ କରିକିରି ଏହିପରି ଭାବରେ ଆପଣ ଯେଉଁ ଯେଉଁ ଦିନ ଆମିଷ ଖାଆନ୍ତି, ଅଣ୍ଡା ହେଉ, ମାଛ ହେଉ, ମାଂସ ହେଉ, ଚିକେନ୍ ହେଉ, ରଖିଥିବେ ରୁଟିକୁ ଜମା ନଷ୍ଟ କରିବେନି। ଏହିପରି ଭାବରେ ଅଣ୍ଡା ସହିତ ଆମ୍ଲେଟ୍ କରି ଖାଇବେ। ଦେଖନ୍ତୁ, ଏଇଟା ପୁରା ବହୁତ ବଢ଼ିଆ ହେଇଯାଇଛି। ସେମ୍ ପ୍ରୋସେସ୍ ନିଅ, ତମର ହେଇଗଲା। କ'ଣ ହେଇଛି?
ମାମୁଲା ଗୋଟେ ନେବ।
ଝିଅକୁ ଏତେ ଟେଷ୍ଟ ଲାଗୁଛି, ସିଏ ପୁଣି ଆଉ ଗୋଟେ ମାଗି ଖାଇଲାଣି। ତାକୁ ନିଶ୍ଚିତ ରୂପେ ଟେଷ୍ଟ ଲାଗୁଛି। ମାମା, ଟେଷ୍ଟ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଯାଅ, ସେଟା ନେଇଯା ତମେ, ମୁଁ ତମକୁ ଆଉ ଗୋଟେ ଦଉଛି।
ମୁଁ ଖାଇଦେବି।
ହଁ।
ତମ ସାଙ୍ଗ।
ଦେଖନ୍ତୁ, ମିସେସ୍ ବି ଆଉ ରହିପାରୁନାହାନ୍ତି। ଆଉ ଭିଉଅର୍ସକୁ କିଛି କୁହ।
ଆସ ଟିକେ କୁହ, ଟିକେ ଛିଡ଼ା ହେଇକିରି କିଛି ପ୍ରିପାରେସନ୍ ବିଷୟରେ।
ଟିକେ ନେଇଯାଇଛି, ଆସିକି।
ଉପରେ ଟିକେ ଗୋଲମରିଚ ଦେଇଦେବା ପୁଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ମୋର ବ୍ରେକଫାଷ୍ଟ। ଆଉ ଯେଉଁଟାକି ମୋ ମାନେ ଇଚ୍ଛାରେ, ମାନେ ମୁଁ ଯେଉଁଟା ଚଏସ୍ରେ ତାଙ୍କୁ କହିଥିଲି, ସେଇଟା ସେ କରିଛନ୍ତି ଆଜି। ମୁଁ ତା ଟମାଟୋ ସସ୍ ଆଉ ଚିଲି ସସ୍ ମିଶେଇକି ନେଉଛି, ଗୋଟେ ବାଇଟ୍ ନେଉଛି, ତାପରେ କହିବି କେମିତି ଲାଗୁଛି। ବହୁତ ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ ବନାନ୍ତି ଏଇଟା। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଯଦି କେହି ବନେଇବାକୁ ନଥାନ୍ତି, ତାହେଲେ ମୋତେ ଡାକି ଦିଅନ୍ତୁ, ମୁଁ ବନେଇ ଦେବି ଯାଇକିରି। କହୁନ।
ହଁ, ତମେ କହୁଛ ଆଉ।
ୱାଓ।
ପ୍ଲେଟ୍ ଦେଇଦେଉଛି।
ବହୁତ ବଢ଼ିଆ। ପୁଣି ଟିକେ ଗୋଲମରିଚ ଉପରେ ଛିଞ୍ଚିଦେବା। ଆଉ ଟିକେ ଲୁଣ ଦେଇଦେବା, ଯେହେତୁ କମ୍ ଲୁଣ ଦେଇଥିଲି। ଆଉ ଟିକେ ତାକୁ ବୁଲେଇଦେବା, ଟିକେ ଛାଡ଼ିଦେବା ଆଞ୍ଚରେ।
ବହୁତ ହି ଟେଷ୍ଟି।
ବହୁତ ବଢ଼ିଆ, ପୁରା ହାଇଜେନିକ୍, ଦେହ ପାଇଁ ବହୁତ ଭଲ। ରେଡ଼ି, ନେଇଯାଅ। ମାମା, ଆଉ ଦରକାର?
ନା।
ଉପରେ ଟିକେ ଗୋଲମରିଚ ଛିଞ୍ଚିଦେବା ଟେଷ୍ଟି ପାଇଁ। ଆପଣମାନେ ଚାହିଁଲେ ଆକୁ 4ଟା ବେଳେ ବି କରିପାରିବେ।
ରାତିରେ ବି ଡିନର ବି
ଆଉ ରାତିରେ ଡିନରରେ ବି ଖାଇପାରିବେ। ଏଇଟା ବଢ଼ିଆ ଫ୍ରାଏ ହେଇଛି, ଦେଖନ୍ତୁ। ଆପଣ ଉପରେ ବି ଦେଇପାରିବେ, କିନ୍ତୁ ଉପରେ ଦେଲେ ଚାରିଆଡ଼କୁ ବହିଯିବ ଆଉ ତାର ଫ୍ରାଏ ହେବାର ଚାନ୍ସେସ୍ ଟିକେ କମ୍ ଥାଏ ବୋଲିକିରି ତାକୁ ଆମେ ତାୱାରେ ଦେଇଦେବା। ଆକୁ ତାୱାରେ ଦେଲେ ଭଲ ଭାବରେ ଫ୍ରାଏ ହେଇଯିବ। ଯେଉଁ ଅଣ୍ଡାର ଯେଉଁ ସ୍ମେଲଟା, ସେଇଟା ଆଉ ରହିବନି।
ତେଣୁ ଆପଣ ସବୁବେଳେ ଏଇ ପ୍ରୋସେସ୍ରେ କଲେ ଆଶା କରୁଛି ଆପଣଙ୍କୁ ଟେଷ୍ଟ ଲାଗିବ। ପୁଣି ରିପିଟ୍ କରିବା ସେମ୍ ପ୍ରୋସେସ୍। ଅଣ୍ଡା ନେବା, ତା ସହିତ ଟିକେ ଲୁଣ ଅଳ୍ପ ମାତ୍ରାରେ, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲେ ଯେହେତୁ ଅଣ୍ଡାର ଇଏଟା ବହୁତ ଭଲ ଲାଗିବ। ଇଏ ହେଇଗଲାଣି ପ୍ରାୟ। ଆକୁ ବର୍ତ୍ତମାନ ଆମେ ଓଲଟେଇ ଦେବା। ହଁ, ହେଇଯାଇଛି। ବର୍ତ୍ତମାନ ଏଇଠି ଆଉ ଟିକେ ଆମେ ଲୁଣ ଟିକେ ପ୍ଲସ୍ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା ଅଣ୍ଡାର ଟେଷ୍ଟି ପାଇଁ। ଆଉ ଟିକେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା ନା ନେକ୍ସଟ ପାଇଁ ପ୍ରିପେୟାର ହେଇଯିବା। ଏ ତ ହେଇଗଲା ରୁଟି ସହିତ ମସଲା ଅଣ୍ଡା ଆମ୍ଲେଟ୍। ତ ମସଲା ବି ହେଇଗଲା। ଆପଣ ଦେଖିଲେ ଗୋଲମରିଚ ଗୁଣ୍ଡ, ପିଆଜ, ବିଲାତି ବାଇଗଣ, କଞ୍ଚା ଲଙ୍କା। ଆପଣ ଘରେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆରେ ତମେ ଆଉ ଗୋଟେ ନେଇଯାଅ।
ନାଇଁ, ଆଉ ନେବି।
ନିଅ ନିଅ, ଅଛି ନିଅ।
ନାଇଁ, ନେବିନି, ମୁଁ ଖାଇବି।
ବର୍ତ୍ତମାନ ଆଉ ଗୋଟେ ପିସ୍ ଅଛି, କରିଦେବା ତାକୁ। ଅଣ୍ଡା ଚୋପା ବର୍ତ୍ତମାନ ଆପଣଙ୍କ ଯଦି ଉପରେ କୌଣସି ଗଛ ଅଛି, ବିଶେଷ କରି କେଉଁଟା ଗୋଲାପ ଗଛ, ଆକୁ ଚୁନା କରିଦେବେ। ଗୋଲାପ ଗଛ ମୂଳରୁ ଟିକେ ନାକୁ ମାଟି କାଢ଼ିକିରି ତା ଭିତରେ ଏଟା ଭର୍ତ୍ତି କରିଦେବେ। ଭର୍ତ୍ତି କରି ମାଟି ଘୋଡ଼େଇ ଦେବେ। ଏଟା ସାର ରୂପରେ ଆପଣଙ୍କର କାମ ଦେବ। ଆମର ଉପରେ ଗୋଲାପ ଗଛ ଅଛି, ବର୍ତ୍ତମାନ ଆକୁ ଚୁନା କରି ଗୋଲାପ ଗଛ ଦିଆହେବ। ଏଇଟା ହେଉଛି ଲାଷ୍ଟ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକିରି, ଏବଂ ଆପଣମାନେ ନିଜେ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, ଏବଂ ଆପଣ ଆଉ କେଉଁ ପ୍ରକାରର ବ୍ରେକଫାଷ୍ଟ ଖାଇବାକୁ ଚାହୁଁଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଏବେ କୁନି ଲଙ୍କା ପଡିତେ ଭଲ ଲାଗିଥିଲା। କହୁଥିଲା।
ଲଙ୍କା ଦେବାକୁ ଭୁଲିଗଲ ଲଙ୍କା।
ଲଙ୍କା ତୁମେ ଯେତିକି ଦେଇଥିଲ ଦେଇଥିଲି। ମୁଁ ତୁମକୁ କହିଲି ଆଉ ଗୋଟେ ଲଙ୍କା କାଟିଦିଅ ବୋଲିକିରି, ତୁମେ କହିଲ ହଁ ଦେଇଛି, ଆଉ ଦରକାର ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ରୁଟି ସହିତ ଅଣ୍ଡା ଆମ୍ଲେଟ୍ ପ୍ରିପାରେସନ୍ ସରିଲା। ଆକୁ ଯେଉଁ ଭାଷାରେ ବି ଆପଣ କୁହନ୍ତୁ, ପୁରା ହାଇଜେନିକ୍ ଖାଦ୍ୟ, ଦେହକୁ ଭଲ ଲାଗିବା ଦରକାର, ପାଟିକୁ ଭଲ ଲାଗିବା ଦରକାର। କେଉଁ ବନ୍ଧୁବାନ୍ଧବ ଯଦି ଆସନ୍ତି, ଆପଣ ଆକୁ କରିକି ଦେଇପାରିବେ, ବହୁତ ଅଳ୍ପ ସମୟ ଭିତରେ ହେଇଯିବ। ରହିଲି, ଜୟ ଜଗନ୍ନାଥ।